Hi friends, welcome to our YouTube channel Punapriti କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। କହିଥିଲି ଆପଣଙ୍କୁ ଭସାଣି ବହୁତ ବଢ଼ିଆ ହୁଏ, ଆପଣମାନଙ୍କୁ ଭସାଣି ଦେଖେଇବି ବୋଲି। ଭସାଣିର ଏତେ ଲମ୍ବା ଭିଡ଼ିଓଟା ଦେଖିବା ପାଇଁ ସମ୍ଭବ ହେଇପାରିଲାନି, ସେଥିପାଇଁ ପାର୍ଟ ପାର୍ଟ କରି ମୁଁ ଆପଣଙ୍କ ପାଇଁ ଆଣୁଛି। ଆଜି ମୁଁ ପ୍ରଥମେ ପାର୍ଟ ୱାନ୍ର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଦେଖାଇ ଦେଉଛି। ଭସାଣିରେ 17 18ଟି ମେଢ଼ ହେଇଥିଲା। ମେଢ଼ ଭିତରୁ ସବୁ ଯାକ ଦେଖାଇବା ସମ୍ଭବ ହେଇପାରିଲାନି ବୋଲି ମୁଁ ଆପଣଙ୍କୁ ଅଳ୍ପ ଅଳ୍ପ କରି ଆଜି ଦେଖେଇବି। ଆଉ ଭିଡ଼ିଓଟିକୁ ସ୍କିପ୍ କରିବେନି, ପୁରା ଦେଖିବେ କେମିତି ଭସାଣି ହେଇଥିଲା। ଯାଜପୁର ରୋଡ଼ର କାଳୀ ପୂଜାଙ୍କ ମାଆଙ୍କ ବିସର୍ଜନ ଭସାଣି କେମିତି ହୁଏ, ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ବହୁତ ନିଆରା ଢଙ୍ଗରେ ଆମର ଭସାଣି ବି ଏଠି ହୁଏ। ଆପଣମାନଙ୍କୁ ଯେମିତି ପୂଜା ଦେଖେଇଥିଲି, ସେମିତି ଦେଖେଇବି। ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମ ମେଢ଼ ଆମର ଆରମ୍ଭ ହେଇଗଲା ସିଂହବାଜା। ସିଂହବାଜା କେମିତି ବାଜୁଥିଲା, ତା ତାଳେ ତାଳେ ନାଚିବାର ମଜା ହିଁ ଅଲଗା ଥିଲା। ବାଜା ବାଜୁଥାଏ, ବାଜା ବାଜିବାର ସହିତ ଲୋକମାନଙ୍କ ଏନ୍ଜୟ, ଲୋକମାନଙ୍କ ଖୁସି। ସବୁଠୁ ବଡ଼ କଥା ଜାଣିଛନ୍ତି କ'ଣ? ଦୁଇଟି ବଳଦ ଆସିଥାଏ। ଦୁଇଟି ବଳଦକୁ ଏତେ ସୁନ୍ଦର ଭାବେ ସେମାନେ ସଜେଇଥାନ୍ତି, ସବୁ ଲୋକ ଆସିକି ଫଟୋ ଉଠାଉଥାନ୍ତି ଏତେ ସୁନ୍ଦର ଭାବେ। ଏ ଭାଇ ତ ଆମର ବାଜାରେ, ବାବାରେ ବାବା, କି ନାଚ ଭାଇଙ୍କର ଆମର, ଟିକେ ଦେଖନ୍ତୁ। ମୁଁ ଭାରି ଖୁସି ହେଇଗଲି, ତାଙ୍କୁ କ୍ୟାପଚର୍ କଲି। ତାପରେ ମୁଁ ଯେଉଁ କହୁଥିଲି ଆପଣଙ୍କୁ, ଦୁଇଟି ବଳଦ ନେଇକି ଆସିଥିଲେ ସେମାନେ। ଦୁଇଟି ବଳଦ, ଜିଅନ୍ତା ବଳଦ, ତାଙ୍କୁ ବହୁତ ସୁନ୍ଦର ସେମାନେ ସଜାସଜି କରିକି ଆଣିଥିଲେ। ତାଙ୍କ ଶିଙ୍ଘ ଏତେ ସୁନ୍ଦର ଭାବରେ ସଜେଇ ଦେଇଥିଲେ ଆଉ ତାଙ୍କ ମୁହଁ ଏମିତି ଭାବରେ ତାଙ୍କୁ ଡେକୋରେଟ୍ କରିଥିଲେ କି କହିବନି କି ଦୁଇଟା ବଳଦକୁ ସେମାନେ ଆଣିଛନ୍ତି ଏତେ ସୁନ୍ଦର ଭାବରେ। ତାଙ୍କ ସହିତ ଲୋକ ଫଟୋ ଉଠାଉଥାନ୍ତି। ଭାଇ, ତା ଶିଙ୍ଘ ଦେଖୁଛନ୍ତି ତ ଆପଣମାନେ, କେତେ ବଡ଼ ଶିଙ୍ଘ! ଶିଙ୍ଘରେ କେମିତି ସେ ସଜେଇଛନ୍ତି, ବହୁତ ସୁନ୍ଦର ଲାଗିଲା ମୋତେ ଦେଖିକି। ସବୁ ଲୋକ ଆସିକି ଆଉଁସୁଥାନ୍ତି, ଗେଲ କରୁଥାନ୍ତି। ଯେତେ ଯାହା ହେଲେ ବି ଗୋଟେ ବଳଦଟିକି ସମସ୍ତେ ଆଉଁସୁଥାନ୍ତି, ସମସ୍ତେ ଗେଲ କରୁଥାନ୍ତି, ଭଲ ପାଇବା ଦେଉଥାନ୍ତି, ଫଟୋ ଉଠାଉଥାନ୍ତି। ମୁଁ ମଧ୍ୟ ତାକୁ ଟିକେ ଭଲ ପାଇଲି, ତାକୁ ଟିକେ ତା ସହିତ କିଛି ଫଟୋ ଉଠାଇଦେଲି। ତାଙ୍କ ଶିଙ୍ଘ ହଲେଇଲା ବେଳେ ସେ ଯେଉଁ ମୁମେଣ୍ଟକୁ କ୍ୟାପଚର୍ କଲି। ଲୋକମାନେ ବହୁତ ଖୁସି ଥାନ୍ତି। ଆପଣମାନେ ବି ଦେଖିକି କେତେ ଖୁସି ଅଛନ୍ତି ମୋତେ କହିବେ। ମୋତେ ତ ବହୁତ ଭଲ ଲାଗିଲା। ତାପରେ ବଳଦରୁ ଟିକେ ଆଗେଇଲି, ଭିଡ଼ ବହୁତ ଥାଏ। ଭିଡ଼ ଭିତରେ ମୋତେ ଯିବାର ଅଛି। ଆପଣମାନେ ଦେଖିପାରୁଛନ୍ତି, ପଇସା ବି ତା ଉପରେ ମରା ହେଇଛି। ସେ ଜିନିଷଟା ବି ବହୁତ ଗୋଟେ ଖୁସି ଲାଗୁଥିଲା କି ସମ୍ମାନ, ପଇସା ଦେବା ବଡ଼ ନୁହଁ, ସମ୍ମାନ। ଏଠି ଦେଖିପାରିବେ ଆପଣମାନେ, ଏଇଟା ହେଉଛି ମୁଖ୍ୟ ଆକର୍ଷଣ, ମାଆଙ୍କର କି ରୂପ, ବାବାରେ ବାବା! ଏଇ ଅଘୋରୀମାନଙ୍କୁ ଦେଖିବା ପାଇଁ ତ ଆମ ଯାଜପୁର ଖାଲି ଉଠୁଥାଏ ପଡ଼ୁଥାଏ। କିଭଳିଆ ଭୟାବହ, ତାଙ୍କୁ ଦେଖିଲା ମାନେ ମୋତେ ଡର ଲାଗୁଛି। ଅଘୋରୀମାନଙ୍କର ସ୍ପେଶାଲ ଏଇ ସବୁ ପାଇଁ ହିଁ ହୁଏ। ମାଆଙ୍କ ମୁଣ୍ଡରେ ଦେଖୁଛନ୍ତି, ଇଲୋ ବାପଲୋ, ମା କାଳୀ କେମିତି ଆମର ରୁଦ୍ର ରୂପ ନେଇକି ରହିଛନ୍ତି। ତାଙ୍କ ମୁଣ୍ଡରେ ଯେଉଁ ଖପୁରୀ, ସେ ଯେଉଁ ଖପୁରୀର ମାଳ, ତାଙ୍କର ଯେଉଁ ଇଏ, ଆପଣମାନେ ମୋତେ ଲାଗେ ଛୋଟ ପିଲା ଦେଖିଲେ କେମିତି ଡରୁଥିବେ କହିଲେ। ଆପଣମାନଙ୍କୁ ଡର ଲାଗୁଛି ନା ନାହିଁ? ଲାଗୁଛି ଯେମିତି ରିଏଲ୍ ମା କାଳୀ ଶ୍ମଶାନରୁ ଉଠି ଆସିଛନ୍ତି। ଭିଡ଼। ତାପରେ ଏଠି ଡିଜେ ପାଖରେ ଡ୍ୟାନ୍ସ, ଡିଜେ ଡ୍ୟାନ୍ସ ପରେ ମୁଁ ଆଗକୁ ବଢ଼ିଲି। ଗୋଟେ ଜାଗାରେ ରହିବା ସମ୍ଭବ ନୁହଁ, କାରଣ ବହୁତ ଭିଡ଼ ଥାଏ। ଏଇ ହେଲା ଆମର ତାର ଷ୍ଟାଚୁ ବାଲା ଯେଉଁ ଥାଆନ୍ତି, ଷ୍ଟାଚୁ ବାଲା ଅଘୋରୀ। ଏଠି ବି ଅଛି ଭିଡ଼। ଭିଡ଼ ଭିତରେ ବି ମୁଁ ଆପଣମାନଙ୍କୁ ଏତେ ଠେଲା ଇଏ ଭିତରେ ଯାଇକି ଆପଣଙ୍କୁ ଦେଖିବି, ଠେଲି ଠେଲି ଗଲି, ଯାଇକି ଦେଖିଲି ବାବା ଗଲେ ଆମର ଉପରକୁ ଉଠିଲେ ଅଘୋରୀ। ଅଘୋରୀ ବାବା ଉଠିଲେ ଆମର ଭିତରକୁ। ବାବା ଯେତେବେଳେ ତାଙ୍କର ଏଇଟା ବୃଷଭ, ବୃଷଭ ତାଙ୍କର ହେଉଛି ବାହନ। ତ ବାବା ଆମର ଅଘୋରୀ ବାବା କ'ଣ କଲେ ନା ବୃଷଭ ଉପରେ ବିରାଜମାନ ଯେତେବେଳେ ହେଲେ, ସେତେବେଳର ଭିଡ଼ିଓ ଦେଖନ୍ତୁ। ସବୁ ଫଟୋ ଉଠେଇ ଭିଡ଼ିଓ କରି, ବାପରେ ବାବା ଆମର ଉପରକୁ ଚଢ଼ୁଥାନ୍ତି। ଆପଣମାନେ ଦେଖୁଛନ୍ତି କେମିତି ଅଘୋରୀମାନଙ୍କର ରୂପ କେମିତି ହେଇଥାଏ, ଭୟାବହ ରୂପ। ବାବାଙ୍କ ମାନେ ନମସ୍କାର କଲେ ସିଏ, ନମସ୍କାର କରିକି ଆରମ୍ଭ କଲେ ତାଙ୍କର ଆଜି ଭସାଣିର ଯାତ୍ରା। ଦେଖିପାରୁଥିବେ କେତେ ଭିଡ଼ ଭିତରେ। ଭାଇ, ମୁଁ ବହୁତ ଖୁସି ଏସବୁ ଦେଖିକି। ଆପଣମାନେ କେତେ ଖୁସି କହିବେ। ଏମାନେ ହେଉଛନ୍ତି ତାଙ୍କ ସବୁ ସୈନ୍ୟ ସାମନ୍ତ। ମୁଣ୍ଡ ମାଳ ଧରିବା, ହେଲ୍ପ କରିବା, ବାବାଙ୍କ ସହିତ ନାଚିବା, ସହଯୋଗ କରିବା, ସମସ୍ତେ ଜୁହାର ହେଉଛନ୍ତି। ତାମାନେ ସତରେ ସେ ମାନେ ଗୋଟେ ଲାଗୁଛି ଗୋଟେ ସେ ବାତାବରଣକୁ ସେମାନେ ସୃଷ୍ଟି କରିଥିଲେ ଆକ୍ଚୁଆଲିରେ। ଭୟାବହ ବାତାବରଣରେ ବାବାଙ୍କ ରୂପ, ଏଇଟା ହେଲା ବାବାଙ୍କ ରୂପ। ଧୂପ ଲାଗିଥାଏ, ଝୁଣା ଲାଗିଥାଏ, ବାବାଙ୍କ ପାଖରେ ଥାଏ। ଦେଖ କେମିତି ସେ ଲୋକଟି ଆମର କରୁଛି, କେତେ ସୁନ୍ଦର ଲାଗୁଛି ନା ଆପଣମାନଙ୍କୁ? ମୁଁ ତ ପାଖରୁ ଗଲି ଆପଣମାନଙ୍କ ପାଇଁ। କେମିତି ଲାଗୁଛି ଆପଣମାନେ ମୋତେ କହିବେ। ଏସବୁ ବାସ୍ତବରେ ଦୁନିଆରେ ଏଇସବୁରେ ହିଁ ବିଶ୍ୱାସ ଲୋକମାନେ କରୁଛନ୍ତି, ସେଥିପାଇଁ ତ ଦେଖୁନାହାନ୍ତି କେତେ ଭିଡ଼ ଆକ୍ଚୁଆଲିରେ। ସେଥିପାଇଁ ବହୁତ ଖୁସି। ତାପରେ ବାବା ଏଇଟା ଧରିଲେ, ଧରିଲା ପରେ ବାବା ଧରିଲା ପରେ ଗୋଟେ ଫୁଙ୍କିକି କେମିତି ନିଆଁ ବାହାର କରିକି ଯେଉଁ ଧୂଆଁ କରନ୍ତିନି, ଯେମିତି ଧୂଆଁ କେମିତି ବାହାର କଲେ ବାବାଙ୍କର ତ ଜାଣିଥିବେ କେମିତି ଧୂଆଁ ବାହାରିବ। ବାବାଙ୍କର ଧୂଆଁ ବାହାରୁଛି। ବାବା ବୋଧେ ଚିଲିମରେ କ'ଣ ଗୋଟେ କରୁଛନ୍ତି ବୋଧେ, ସେଇଟା ତ ମୁଁ ଜାଣିପାରିଲିନି। ବହୁତ ସୁନ୍ଦର ଲାଗିଲା ତାଙ୍କ ଦୃଶ୍ୟଟି। ତାପରେ ବାବା ଆରମ୍ଭ କଲେ ନମସ୍କାର କରି। ବାବା, ବାବା, ମୁଁ ତ ବହୁତ ବହୁତ ଏନ୍ଜୟ କରିଥାଏ। ତାପରେ ବାବା ଆରମ୍ଭ ହେଲା ତାଙ୍କ ଗାଡ଼ି, ତାଙ୍କ ଇଏ।
ବାବା ଆଗେଇଲେ। କେତେ ଭିଡ଼ ଆପଣମାନେ ଦେଖୁଛନ୍ତି। ଏଇ ଠେଲା ଇଏରେ ବି ମୁଁ ଯାଇକି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ହେଲେ ଫ୍ରେଣ୍ଡସ୍, ଆପଣମାନେ ନା ଭ୍ୟୁ ଦେଉଛନ୍ତି ନା ଲାଇକ୍ ଦେଉଛନ୍ତି। ଏତେ କଷ୍ଟରେ ଭିଡ଼ିଓ ଜଣେ କରୁଛି ମାନେ ତ ଆପଣମାନଙ୍କର ଟିକେ ତ ଭଲ ପାଇବା ଦେଖେଇବେ ନା। ତାପରେ ଆପଣ ଦେଖିପାରିବେ, ମୁଁ ଆଗକୁ ଗଲି। ଏତେ ଭିଡ଼ ମଧ୍ୟରେ ମା କାଳୀଙ୍କୁ ତ ମୁଁ ଆପଣଙ୍କୁ ଦର୍ଶନ କରାଇବି ନା। ଇଏ ଗଲେ ବାବା ଶିବ ଠାକୁର, ଯିଏଙ୍କୁ ଅଘୋରୀ ରୂପରେ ଆସିକି ସେଇଟା ବର୍ଣ୍ଣନା କଲେ। ଏବେ ମା କାଳୀଙ୍କ ପାଖରେ ଭିଡ଼ ଦେଖୁଛନ୍ତି, ଖାଲି ଫୋନ୍ରେ ଲୋକ ଆରମ୍ଭ ହେଇଯାଇଥିଲା। ଯେମିତି କହୁଥିଲି ମା କାଳୀଙ୍କୁ ଦେଖେଇବି, ଇଏ ହେଲେ ମା କାଳୀଙ୍କର ରୂପ। ମା କାଳୀଙ୍କ ରୂପକୁ ସେଇ ଅଘୋରୀମାନେ ହିଁ ଆସିଥିଲେ। ତାଙ୍କର ଅଲଗା ଅଲଗା ଟିମ୍ ହେଇକି ସେମାନେ ଇଏ କରୁଥିଲେ। ତ ସେମାନେ କ'ଣ କଲେ ନା, ବହୁତ ସୁନ୍ଦର ଭାବରେ ଦେଖି ଲୋକ ତ ଉପରେ ଚଢ଼ି ଯାଉଛନ୍ତି ଭିଡ଼ିଓ କରିବା ପାଇଁ। ଏତେ ଭିଡ଼ ଭିତରେ ମୁଁ ଗଲି ଭିତରକୁ ମାଆଙ୍କର ଦର୍ଶନ କରିବା ପାଇଁ। ମୁଁ ସବୁବେଳେ ଆପଣମାନଙ୍କ ପାଇଁ କରିଛି ଆଉ ଆଜି ବି କରୁଛି। ଦେଖନ୍ତୁ, ମାଆଙ୍କର ରୂପ ଦେଖିପାରୁଛନ୍ତି, କେତେ ଭୟାବହ। ଆଉ ତାଙ୍କ ଦାନ୍ତ ଦେଖି ତ ମୁଁ ଡରିଗଲି। ତା ଉପରେ ତାଙ୍କର ଚେଲା ଚାମୁଣ୍ଡ, ସୈନ୍ୟ ସାମନ୍ତ ସମସ୍ତେ ବସିଥାନ୍ତି। ମାଆଙ୍କ ଚାରିପାଖରେ କଙ୍କାଳ, କାରଣ ମା ହେଉଛନ୍ତି ଶ୍ମଶାନବାସୀ। ଶ୍ମଶାନବାସୀ ମାନେ କଙ୍କାଳ ରୂପ ତ ଧାରଣ ସେ କରିବେ ନିହାତି। ତାଙ୍କ ଚାରିପଟେ କଙ୍କାଳ ଥାଏ। ତାପରେ ମାଆଙ୍କୁ ଆଗେଇ ଗଲେ। ମାଆଙ୍କ ପରେ ପରେ ସବୁ ଭିଡ଼ ଭିତରେ ଆପଣଙ୍କୁ ଦେଖାଉଛି ମୁଁ। ଧୀରେ ଧୀରେ ସମସ୍ତଙ୍କ ଭିଡ଼ ବଢ଼ୁଥାଏ। ଗୋଟେ ପରେ ଗୋଟେ ମେଢ଼ ଯାଉଥାଏ। ମେଢ଼ରେ କିଏ ଡିଜେ ବଜେଇକି ନାଚୁଥାନ୍ତି ତ କିଏ ଶଙ୍ଖ କୀର୍ତ୍ତନ ହୁଳହୁଳ। ଭିଡ଼ ଭିତରେ ମୁଁ ଆଗକୁ ଗଲି, କାରଣ ଏଇଠି ଶଙ୍ଖର୍ତ୍ତନ, ସଂକୀର୍ତ୍ତନ, ଶଙ୍ଖ ହୁଳହୁଳି ସବୁଠି। କିଛିଟି ଜାଗାରେ ବାଜା ବାଜୁଥାଏ, କିଛି ଜାଗାରେ ଡିଷ୍ଟାନ୍ସ ମେଣ୍ଟେନ୍ କରିଥାନ୍ତି ଲୋକମାନେ। ବହୁତ ଶାନ୍ତି ଶୃଙ୍ଖଳା ସହିତ ଭସାଣିଟି ଆମର ଚାଲିଥାଏ। ତା ଭିତରେ ମୁଁ ଆଗକୁ ବଢ଼ିଲି ଆପଣମାନଙ୍କୁ ଦେଖିବା ପାଇଁ। ଆଗକୁ ବଢ଼ିଲି, ଏତେ ଭିଡ଼ ଭିତରେ ତ ମୋତେ ତ କଷ୍ଟ ହେଉଥିଲା ବହୁତ, କାରଣ ମୁଁ ଏତେ ଭିଡ଼ ଭିତରେ ଯାଇ ଭିଡ଼ିଓ କରିବା ମୋ ପକ୍ଷେ ସମ୍ଭବ ହେଉନଥିଲା। ବଟ୍ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ମୁଁ ସବୁବେଳେ କହିଥିଲି, କଷ୍ଟ ତ ମୁଁ କରିବି। କ୍ରାଉଡ଼୍ ଆପଣମାନେ ଚାରିପଟରେ ଦେଖିପାରୁଥିବେ। ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ଏତେ ଭିଡ଼ ଭିତରେ ଆପଣଙ୍କୁ ମୁଁ ଠାକୁର ଦେଖେଇଲି, ବିସର୍ଜନ ବି ଦେଖେଇଲି, ଆପଣମାନେ ଆପଣଙ୍କ ମତାମତ ଜଣେଇବେ ବୋଲି। ମୁଁ ଆଶା କରୁଛି ଭଲ ଭଲ କମେଣ୍ଟସ୍ ଆପଣମାନଙ୍କଠୁ ମୋତେ ମିଳିବ। ତାପରେ ଆପଣ ଏଇଠି ଠାକୁର ଦେଖିପାରୁଥିବେ। ଠାକୁର ମାଆଙ୍କର ରୂପ, ମାଆଙ୍କର ବହୁତ ସୁନ୍ଦର ଏଇ ମୂର୍ତ୍ତିଟି ହେଇଥିଲା। ଶେଷରେ ମୁଁ ଆପଣଙ୍କୁ ମାଆଙ୍କର ମୂର୍ତ୍ତିଟି ଦେଖେଇକି ଆପଣମାନଙ୍କୁ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରିବି, କାରଣ ଆପଣମାନଙ୍କର ଆଶୀର୍ବାଦ ଆଉ ମାଆଙ୍କ ଆଶୀର୍ବାଦ ରହିଲେ ହିଁ ଯାଇକି ଦୁନିଆରେ ଯାହା ବି କରିବି ସମ୍ଭବ ହେବ। ସବୁବେଳେ ଚ୍ୟାନେଲଟିକୁ ଦେଖୁଛନ୍ତି, ହେଲେ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଆପଣଙ୍କ ଭିଡ଼ିଓ ସ୍କିପ୍ ନ କରି ପୁରା ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, କାରଣ ମୁଁ ଆପଣମାନଙ୍କ ପାଇଁ ହିଁ କଣ୍ଟେଣ୍ଟ ବନାଉଛି। ତ ଶେଷରେ ଏତିକି କହିବି, ଯିବା ପୂର୍ବରୁ ଚ୍ୟାନେଲଟାକୁ ଥରେ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, ବହୁଳ ମାତ୍ରାରେ ଲାଇକ୍ ଆଉ କମେଣ୍ଟ କରିବେ, ଯାହାଦ୍ୱାରା କି ମୋତେ ବି ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କ ଭଲ ପାଇବା ମୋ ପାଖରେ ଏମିତି ଥାଉ। ସବୁଯାକ ତ ମୁଁ ଆପଣଙ୍କୁ ଦେଖାଇ ପାରିବିନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ମୁଁ ପାର୍ଟ ପାର୍ଟ କରି ଦେଖେଇବି। ଯଦି ଆହୁରି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିହାତି କହିବେ ଭିଡ଼ିଓଟି କେମିତି ଲାଗିଲା, ଆମ ଯାଜପୁର ଭସାଣି ଆପଣଙ୍କୁ କେମିତି ଲାଗିଲା। ତାପରେ ନେକ୍ସଟ ଆପଣ ଯଦି ପାର୍ଟ ୱାଇଜ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ ଗୁଡ଼ିକ ଆପଣ ପାଇପାରିବେ। ଆଉ ଯିବା ପୂର୍ବରୁ ମୋ ଭିଡ଼ିଓଟିକୁ ଲାଇକ୍ କରିଦେଇଯାଆନ୍ତୁ ଆଉ ଗୋଟେ ଭଲ ପ୍ୟାରା ସା କମେଣ୍ଟ ବି ଦେଇଯାଆନ୍ତୁ। ଭଲ ଲାଗିବନି ନା, ଏତେ ସାରା ଭିଡ଼ିଓ କରିବି। ତ ଫ୍ରେଣ୍ଡ, ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠୁ ବିଦାୟ ନେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଚ୍ୟାନେଲଟିକୁ ଏମିତି ଆଶୀର୍ବାଦ ଦେଉଥାନ୍ତୁ। ମା କାଳୀ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ।